ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ବହୁତ ଜରୁରୀ ପ୍ରସଙ୍ଗ। ଗତ ଦିନ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ଭୟ ଉପରେ କଥା ହେଇଥିଲି। ଏଇ ସଣ୍ଡେରେ ମୁଁ ଆପଣମାନଙ୍କୁ ଚିନ୍ତା ଉପରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେଇଥିଲି। ଆଜି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହେଁ ନିରାଶ ଉପରେ, ଡିସ୍କରେଜମେଣ୍ଟ, ନିରାଶ। ଆମେ ଗତ ଦିନ ମାନଙ୍କରେ ଶୁଣୁଥିଲୁ, ରୋମୀୟ 15:5ରେ ଶୁଣୁଥିଲୁ ଯେ ଆମମାନଙ୍କ ପରମେଶ୍ୱର ଉତ୍ସାହକାରୀ ପରମେଶ୍ୱର, ସେ ଉତ୍ସାହ ଦେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ସବୁ କ୍ଷେତ୍ରରେ ଆମମାନଙ୍କୁ ଉତ୍ସାହ କରନ୍ତି। ଆମକୁ ଆମ ପରମେଶ୍ୱର କେବେ ହେଲେ ମଧ୍ୟ କାହାକୁ ଜଣକୁ ମଧ୍ୟ ସେ ନିରୁତ୍ସାହ କରିବା ପରମେଶ୍ୱର ନାହାନ୍ତି। ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ସାହ କରିବା ପରମେଶ୍ୱର। ହଁ, ସେ ଶାସନ କରିବେ, ଅନୁଯୋଗ କରିବେ, ମାତ୍ର ସେ କାହାକୁ ଜଣକୁ ମଧ୍ୟ ନିରାଶ କରିବେ ନାହିଁ। ଆମମାନଙ୍କ ପରମେଶ୍ୱର ନିରାଶା କରିବା ପରମେଶ୍ୱର ସେ ନୁହନ୍ତି। ଆମମାନଙ୍କ ପରମେଶ୍ୱର ଉତ୍ସାହ ଦେବା ପରମେଶ୍ୱର ସେ ଅଟନ୍ତି। ସେ ମାତ୍ର ଶୟତାନ ସେ ଆମମାନଙ୍କୁ ନିରାଶ କରେ, ଆମମାନଙ୍କୁ ହତାଶ କରେ। ଶୟତାନର ନମ୍ବର 1 ଅସ୍ତ୍ର ଯେ ଲୋକମାନଙ୍କୁ ସେ ନିରାଶ କରିଦିଏ। ଲୋକମାନଙ୍କୁ ଏଇ ପ୍ରକାର ଭାବେ ନିରାଶ କରେ ଯେ ସେମାନେ ଆଉ କେବେ ଉଠି ପାରନ୍ତି ନାହିଁ, ସେ ପ୍ରକାର ସେ ନିରାଶ କରେ। ଯଦି ଆପଣ କାହାର ବାକ୍ୟ ଶୁଣୁଛନ୍ତି, କାହା ସହିତ ମିଶୁଛନ୍ତି, ଆଉ ଯଦି ଆପଣ ନିରୁତ୍ସାହ ହଉଛନ୍ତି, ତାହେଲେ ତାହା ପରମେଶ୍ୱର କଥା କହୁନାହାନ୍ତି। ଆପଣ ବାଇବଲ ପଢିବେ, ବାଇବଲ କେବେ ମଧ୍ୟ ଆମ କାହାକୁ ମଧ୍ୟ ଡିସ୍କରେଜ ବା ନିରାଶା ସେ କରିବ ନାହିଁ। ସବୁ ସମୟରେ ଆମମାନଙ୍କୁ ସେ ଉତ୍ସାହ ଦେବ। ମୋ ସହିତ ଗୋଟେ ବାକ୍ୟ ଆପଣମାନେ ପଢନ୍ତୁ, ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ, ତାହାର ଆମେ 1 ପଦରୁ ଆମେ ପଢିବା। କେହି ଜଣେ ପଢିବାରେ ସାହାଯ୍ୟ କରିବେ? 1ରୁ ପଢି ପଢି ଚାଲିବା ଆମେ।
ପ୍ରଭାତ ହୁଅନ୍ତେ ସମସ୍ତ ପ୍ରଧାନ ଯାଜକ ପୁଣି ଲୋକମାନଙ୍କର ପ୍ରାଚୀନ ବର୍ଗ ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିପକ୍ଷରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ଘେନି ଯାଇ ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା, ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। କିନ୍ତୁ ପ୍ରଧାନ ଯାଜକମାନେ ସେହି ରୌପ୍ୟ ମୁଦ୍ରା ଗୁଡାକ
ହଁ, ଏଇ ଜାଗାରେ ଇସ୍କାରିୟୋତ ଯିହୁଦା ବିଷୟ ଲେଖା ଅଛି। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଏଇ ସାଧୁକୀ ଫାରୁସୀ ମାନେ କିଛି ଦଣ୍ଡ ଦେଇକିନା ଛାଡିଦେବେ ବୋଲି ଭାବୁଥିଲେ, ମାତ୍ର ଯେଉଁ ସମୟରେ ଯୀଶୁଙ୍କୁ ଧରି କ୍ରୁଶାର୍ପିତ କରିବା ପାଇଁ ନେଉଛନ୍ତି, ସେଇ ସମୟରେ ଇସ୍କାରିୟୋତ ଯିହୁଦା ଅନୁତାପ କରୁଛନ୍ତି। ମାତ୍ର ଅନୁତାପ କାହା ନିକଟରେ କରୁଛନ୍ତି? ସାଧୁକୀ ଫାରୁସୀ ମାନଙ୍କ ନିକଟରେ ଅନୁତାପ କରୁଛନ୍ତି। ଆଉ ଅନୁତାପ କଲା ପରେ ସେ କହୁଛନ୍ତି, ଏଥିରେ ଆମର କିଛି ଯାଏ ଆସେ ନାହିଁ, ତୁ ଭୁଲ କରିଛୁ, ତୁ ବୁଝେ। ଅନୁତାପ କଲେ, ମାତ୍ର ଭୁଲ ଲୋକ ପାଖରେ କଲେ, ଯାହା ଦ୍ଵାରା ସେ ଏତେ ନିରୁତ୍ସାହ ହେଇଗଲେ ଇସ୍କାରିୟୋତ ଯିହୁଦା, ଆଉ ସେ ନିଜକୁ ଫାଶୀ ଦେଇଦେଲେ, ଆତ୍ମହତ୍ୟା ସେ କରିଦେଲେ। ଆଜି ଅନେକ ଜଣ କାହିଁକି ଆତ୍ମହତ୍ୟା କରନ୍ତି? କାରଣ ସେମାନେ ନିରୁତ୍ସାହ ହେଇଯାଆନ୍ତି। ଇସ୍କାରିୟୋତ ଯିହୁଦା ଯଦି ଯୀଶୁଙ୍କ ପାଖକୁ ଯାଇ ଯୀଶୁଙ୍କ ନିକଟରେ ଅନୁତାପ କରିଥାନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କ୍ଷମା ଦେଇଥାନ୍ତେ, ପୁନର୍ବାର ସେ ଯୀଶୁଙ୍କର ଶିଷ୍ୟ ଭାବରେ ସେ ତାଙ୍କର ପଦ ପାଇଥାନ୍ତେ। ମାତ୍ର ସେ ଭୁଲ ଲୋକ ପାଖକୁ ଗଲେ, ଆଉ ଯେଉଁ ଲୋକମାନେ ତାଙ୍କୁ କହିଲେ, ଏଥିରେ ଆମେ ଯାଏ ଆସା କିଛି ନାହିଁ, ତୁ ଭୁଲ କରିଛୁ, ତୁ ବୁଝେ, ଏଇଟା ତୋ ଉପରେ ରହିଲା। ଏ ପ୍ରକାର ସେମାନେ ନିରାଶ କରିଦେବାରୁ ଇସ୍କାରିୟୋତ ଯିହୁଦା ଆତ୍ମହତ୍ୟା କଲେ। ନିରାଶା ଆମମାନଙ୍କୁ ମୃତ୍ୟୁ ଆଡକୁ ନେଇଯାଏ, ଆମମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ନେଇଯାଏ। ଏଇଟା ଶୈତାନର ସବୁଠୁ ବଡ ଅସ୍ତ୍ର ମୋ ପ୍ରିୟମାନେ, ଯେ ଆମମାନଙ୍କୁ ହତାଶ କରିଦେବେ, ଆମମାନଙ୍କୁ ନିରାଶ କରିଦେବା ପାଇଁ ଶୈତାନ ସବୁବେଳେ ଜଗି ବସିଛି। ମୁଁ ମୋ ଲାଇଫରେ ଅନେକ ଥର ମୁଁ ନିରାଶ ହେଇଛି, ହତାଶ ହେଇଛି ଅନେକ ଥର, ହିସାବ ନାହିଁ ମୁଁ କେତେ ଥର ମୁଁ ନିରାଶ ହେଇଛି, କେତେ ଥର ଭାଙ୍ଗି ପଡିଛି ମୁଁ। ଆପଣମାନେ ଜାଣିଛନ୍ତି, ମତେ ଗୀତ ଗାଇବାକୁ ଜଣା ନାହିଁ, ମୁଁ ଠିକରେ ଗୀତ ଗାଇପାରେ ନାହିଁ। କାହିଁକି ଗାଇପାରେ ନାହିଁ? କାରଣ ସେଟା ମୋର ଗିଫ୍ଟ ନାହିଁ। ସେଟା ଯୋଉ ଜାଗାରେ ଗଲେ ମଧ୍ୟ, ୟୁଥ ମିଟିଂ ହଉ, ଅନ୍ୟ କୋଉ ମିଟିଂ ହେଲେ, ସାଙ୍ଗସାଥି ମାନେ ସେମାନେ ଯାଆନ୍ତି ଆଉ ସେମାନେ ବହୁତ ସୁନ୍ଦର ଭାବେ ଗୀତ ଗାଆନ୍ତି। ଦିନେ ମତେ ମଧ୍ୟ ଗୀତ ଗାଇବା ପାଇଁ, ମୁଁ Sunday school teacher, Sunday school ପିଲାମାନେ ଏକ୍ସଚେଞ୍ଜ ସଙ୍ଗ କରିବେ ଆଉ ମତେ ଗୀତ ଗାଇବା ପାଇଁ କହିଲେ। ମୁଁ କହିଲି, "ଭାଇ, ମତେ ତ ଗୀତ ହେବ ନାହିଁ, ଆପଣ ଗାଆନ୍ତୁ।" "ନାଇଁ ନାଇଁ ନାଇଁ, ସେମିତି ହେବ ନାହିଁ, ଯିଏ ସଣ୍ଡେ ସ୍କୁଲ ଟିଚର ସେ ହିଁ ଗୀତ ଗାଇବ।" ଏ ପ୍ରକାର କଥା କହିଲେ। ମୁଁ ଗାଇଥିଲେ କେମିତି ଶୁଭିଥିବ, ଆପଣ ଶୁଣିଥାନ୍ତେ, ଜାଣିଥାନ୍ତେ। ଏଠି ମିକ୍ସଚର ଲାଗିଥାଉଛି, ଗାଇଲେ ଏମିତି ଶୁଭୁଛି, ଆଉ ସେଠି ଏମିତି ଲାଷ୍ଟକୁ ସରିଲା ପରେ ଡ୍ୟାନ୍ସ କେମିତି ହେଲା, ଏକ୍ସଚେଞ୍ଜ ସଙ୍ଗ କେମିତି ହେଲା, କିଏ ପଚାରି ନାହାନ୍ତି। ଧୀରେ ମତେ ପଚାରିଲେ, ଗୀତ କିଏ ଗାଉଥିଲା? କାହିଁକି ପଚାରିଲେ ମୁଁ ଜାଣିଦେଲି। ପ୍ରିୟମାନେ, ଏଇ ପ୍ରକାର ଭାବେ ଅନେକ ସମୟରେ ମୁଁ ଡିସ୍କରେଜ ହେଇଛି, ମତେ ଗୀତ ଗାଇବାକୁ ହେଉନାହିଁ। ଅନେକ ଆସି ଲୁଣ ପାଣି କୁଳୁକୁଚା କରି ଆ କରି ଥୁମ୍ପିଛି ଗଳା। କହିଲେ, ନାଇଁ, ଲୁଣ ପାଣି କୁଳୁକୁଚା କରି ତୁ ଥୁମ୍ପ, ତାହେଲେ ତୁମର ଗଳା ତୁମେ ଠିକ ହେଇଯିବ। ଆଉ ଜଣେ ପାଳକ ଭାଇ ମତେ ହାରମୋନିୟମ ଶିଖଉଥିଲେ, ଓ ବଢିଆ ଶିଖଉଥିଲି। ମୁଁ ଡିସ୍କରେଜ ହେଇଛି, ମତେ ବାଜା ମାରି ଜଣା ନାହିଁ। ମତେ ଗୋଟେ ଥର ମୁଁ ଆମମାନଙ୍କର କଟେଜ ପ୍ରେୟରରେ ବାଜା ମାରିଲି, ଏତେ ହସିଲେ ଲୋକ। ବୁଝିପାରୁଛନ୍ତି ନା କଥା? ନିରାଶ, ନିରାଶ, ହତାଶ। ମୁଁ ଅନେକ ଥର ମତେ ଗୀତ ଗାଇ ଜଣା ନାହିଁ, ମତେ ବାଜା ମାରି ଜଣା ନାହିଁ, ଏଇ ପ୍ରକାର ମୁଁ ଡିସ୍କରେଜ ହେଇଥିଲି। ମୁଁ କାହିଁକି ଡିସ୍କରେଜ ହେଇଥିଲି? ମୋର ଗିଫ୍ଟକୁ ମୁଁ ଚିହ୍ନି ନଥିଲି। ମୋର ଗିଫ୍ଟକୁ, ମୋର ଦାନକୁ ମୁଁ ଚିହ୍ନି ନଥିଲି। ମୁଁ ଅନ୍ୟର ଦାନକୁ ଦେଖି, ଅନ୍ୟର ଗିଫ୍ଟକୁ ଦେଖି ଆମେ ଅନେକ ସମୟରେ ଆମେ କଣ କରୁ? ଆମେ ନିରାଶ ହେଇଯାଉ। ତାପରି ହେଇଥିଲେ ହେଇଥାନ୍ତା, ସେ କେତେ ଭଲ ଭାବରେ ଏଇ ପ୍ରକାର କରୁଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ସ୍ପେଶାଲ ଆମେ ଅଟୁ। ପରମେଶ୍ୱର ଆମ ସମସ୍ତଙ୍କୁ ସ୍ପେଶାଲ କରିଛନ୍ତି। ଆଜି ଯଦି ମୁଁ ଗୀତ ଗାଇଥାନ୍ତି, ତାହେଲେ ଏତେ ଲୋକ ମତେ ଶୁଣି ନଥାନ୍ତେ। ଆଜି ମୁଁ ପ୍ରଚାର କରୁଛି, ଆପଣମାନେ ଶୁଣୁଛନ୍ତି। ମୁଁ ଗୀତ ଗାଇଲେ ଶୁଣିବେ ଆପଣମାନେ? ଆମେ ଅନେକ ସମୟରେ କାହିଁକି ନିରାଶ ହଉ? ଅନ୍ୟ ସହିତ ନିଜର ତୁଳନା କରି ଆମେ ନିରାଶ ହଉ। ତାପରି ମୁଁ ନାହିଁ, ତାପରି ମୁଁ ପ୍ରଚାର କରିପାରୁନାହିଁ, ତାପରି ମୁଁ ଲିଡିଂ କରିପାରୁନାହିଁ। ଆମକୁ ତାପରି ହେବା ପାଇଁ ପ୍ରଭୁ ଡାକି ନାହାନ୍ତି, ଆମକୁ ଯୀଶୁଙ୍କ ପରି ହେବା ପାଇଁ ସେ ଡାକିଛନ୍ତି। ଆମକୁ ବୁଝିବାର ଆମକୁ ଆବଶ୍ୟକ ରହିଛି। ଆମେ ନିରାଶ ଆମେ କଣ ପାଇଁ ଆମେ ହଉ? ଆମେ ଆମମାନଙ୍କ ପରମେଶ୍ୱର କେବେ ମଧ୍ୟ କାହାକୁ ମଧ୍ୟ ନିରାଶ କରନ୍ତି ନାହିଁ। ତ ଦେଇ ହେବ ନାହିଁ, ତୁ କରିପାରିବୁ ନାହିଁ, ଏଇ ପ୍ରକାର ସେ କେବେ କାହାକୁ ନିରାଶ କରନ୍ତି ନାହିଁ। ଆମକୁ ପରମେଶ୍ୱର ଉତ୍ସାହ ଦେବା ପରମେଶ୍ୱର ସେ ଅଟନ୍ତି। ଆଉ ଯଦି କାହାର କଥା, କାହାର ବାକ୍ୟ ଶୁଣି ଯଦି ଆମେ ନିରାଶ ହେଇଯାଉଛୁ, ତାହେଲେ ପରମେଶ୍ୱରଙ୍କ ବାକ୍ୟ ସେ ପ୍ରକାର ନାହିଁ, ସେ ପ୍ରକାର ନାହିଁ। ସେଥିପାଇଁ ଆମେ କି ପ୍ରକାର ଭାବେ ଆମେ ନିରାଶରୁ ଆମେ ବାହାରି ପାରିବା, ଆମେ ନିରାଶା ଉପରେ ଆମେ ଜୟଲାଭ କରିପାରିବା? ପରମେଶ୍ୱର ଚାହାନ୍ତି ମୋର କୌଣସି ମଧ୍ୟ ସନ୍ତାନ ସନ୍ତତି ସେମାନେ ଶୈତାନ ଦ୍ଵାରା ହତାଶ ନିରାଶ ନ ହୁଅନ୍ତୁ, ଏହା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆଉ ନିରାଶ ଉପରେ ଆମକୁ ଜୟଲାଭ ଦେବା ପାଇଁ ସେ ଚାହାନ୍ତି। ଆମେ ଯଦି ଜଣ ବସିଛୁ, ଆମମାନେ ଅନେକ ଜଣ ଆମମାନଙ୍କର ଶାରୀରିକ ଗଠନକୁ ନେଇ ଆମେ ନିରାଶ ହେଇଥିବୁ। ଆପଣ ହେଇଛନ୍ତି କି ନାହିଁ ମୋ ଜଣା ନାହିଁ। ମୁଁ ଅନେକ ଥର ଏ ଶାରୀରିକ ଗଠନକୁ ନେଇକି ନିରାଶ ହେଇଛି। ଯଦି ମୋର ଉଚ୍ଚତା ଆଉ ଗୋଟେ 4 ଇଞ୍ଚ ଥାନ୍ତା, ଯୋଉ କବାଟ ଯାକ ଏବେ ବାଜୁଛି ତାକୁ ଆଉ ଭଲ ବାଜିଥାନ୍ତା ବୋଲିଲା ପରେ। ଆମେ କଣ କରୁ? ଅନ୍ୟମାନଙ୍କ ସହିତ ଆମର ଉଚ୍ଚତାକୁ, ଆମର କଲରକୁ, ଆମର ଏପିରିଏନ୍ସକୁ ନେଇକିନା ଆମେ ଅନେକ ସମୟରେ ଆମେ କଣ କରିଥାଉ? ଆମେ ତୁଳନା କରିଥାଉ। ସେଥିପାଇଁ ଆମେ ହଇରାଣରେ ପଡିଥାଉ। ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଯଦି ଭଲ ଭାବରେ ଜାଣିବା, ତାହେଲେ ଆମେ ଏଇ ସବୁ ଉପରେ ଆମେ ଜୟଲାଭ କରିପାରିବା। ଆମେ ସେଇ ସବୁ ଉପରେ ଆମେ ଜୟଲାଭ କରିପାରିବା। ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ 139 ଗୀତ, 139 ଆପଣମାନେ ମୋ ସହିତ ବାହାର କରନ୍ତୁ। 14 ପଦରୁ ଆପଣମାନେ ପଢିବାଟା ଆରମ୍ଭ କରନ୍ତୁ।
ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ଓକେ, ଟିକେ ରହିବା। କଣ କହୁଛନ୍ତି? କେତେ ଥର ଆମେ ପ୍ରଭୁଙ୍କୁ ଆମେ ଏମିତି ଧନ୍ୟବାଦ ଦେଇଛୁ? ପ୍ରଭୁ, ମୁଁ ଧନ୍ୟବାଦ ଦଉଛି ମୋର କଲର ପାଇଁ। ପ୍ରଭୁ, ଧନ୍ୟବାଦ ଦଉଛି ମୋର ନାକ ପାଇଁ। ଧନ୍ୟବାଦ ଦଉଛି ମୋର ହାଇଟ ପାଇଁ। ଦାଉଦ ଗୀତ ରଚକ ସେ କହୁଛନ୍ତି, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। କାହିଁକି ଧନ୍ୟବାଦ ଦଉଛି? କାରଣ ମୁଁ ଆଶ୍ଚର୍ଯ୍ୟ ଆଉ ଭୟଙ୍କର ଭାବେ ମୁଁ ନିର୍ମିତ ହେଇଛି। କି ବଢିଆ କଥା ସେ କହୁଛନ୍ତି। ଏଇ କଥା ଗୁଡିକ ଯଦି ଆମେ ଜାଣିବା, ତାହେଲେ ଆମର ରୂପ, ରଙ୍ଗ, ଆମର ସୌନ୍ଦର୍ଯ୍ୟ ଏସବୁକୁ ନେଇକିନା ଆମେ କେବେ ହେଲେ ମଧ୍ୟ ଆମେ ନିରାଶ ହେବା ନାହିଁ, ଆମେ ହତାଶ ହେବା ନାହିଁ। ପରମେଶ୍ୱର ଆମକୁ କେବେ ମଧ୍ୟ ସେ ଚଏସ୍ ଦେଲେ ନାହିଁ, ତୁମେ ଆଫ୍ରିକା ଲୋକ ପରି ହେବ ନା ଆମେରିକା ଲୋକ ପରି ହେବ ନା ତୁମେ ଇଣ୍ଡିଆ ଲୋକ ପରି ହେବ। ଆମକୁ ଚଏସ୍ ମିଳିନାହିଁ। ସେ ବାଛିଛନ୍ତି, ଆଉ ସେ ବାଛିଛନ୍ତି ତାହେଲେ ଆମ ପାଇଁ ବେଷ୍ଟଟା ବାଛିଛନ୍ତି, ଉତ୍ତମଟା ବାଛିଛନ୍ତି ସେ। ଏଇଟା ଯଦି ଆମେ ଜାଣିବା, ଆମେ କେବେ ନିରାଶ ହେବା ନାହିଁ, ଆମେ ହତାଶ ହେବା ନାହିଁ ଆମେ କେବେ। ସେଥିପାଇଁ ଗୀତ ରଚକ ଦାଉଦ ଏ କଥା ସେ ଜାଣିଛନ୍ତି ସେ, କାରଣ ସେ ସାଉଲ ପରି ଲମ୍ବା ନଥିଲେ। ସେ ସାଉଲ ଇସ୍ରାଏଲ ଲୋକ ଭିତରେ ସବୁଠୁ ଲମ୍ବା, ତାଙ୍କଠାରୁ ଉଚ୍ଚତା କମ ଥିଲା। ତାଙ୍କର ଏ ପ୍ରକାର ଶାରୀରିକ ଗଠନ ଥିଲା ଯେ ସାଉଲ ଆଙ୍କୁ ତାଙ୍କର ସୈନ୍ୟ ଶ୍ରେଣୀରେ ମଧ୍ୟ ନେବେ ନାହିଁ, ଏଇ ପ୍ରକାର ତାଙ୍କର ଶାରୀରିକ ଗଠନ ଥିଲା। ମାତ୍ର ଯେଉଁ ସମୟରେ ସେ ବୁଝୁଛନ୍ତି ପରମେଶ୍ୱର କି ପ୍ରକାର ଭାବେ ତାଙ୍କୁ ଗଢିଛନ୍ତି, ସେଥିପାଇଁ ସେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ଓ ଭୟଙ୍କର ରୂପେ ନିର୍ମିତ ହେଇଛି। କି କଥା ସେ କହୁଛନ୍ତି। ହଁ, ସେଥିପାଇଁ ଆମର ଶରୀର ଗଠନକୁ ନେଇ ଆପଣ ଡିସ୍କରେଜ ହୁଅନ୍ତୁ ନାହିଁ। ଆମେ ଅନେକ ସମୟରେ ଅନ୍ୟମାନଙ୍କ ଚେହେରା, ଅନ୍ୟମାନଙ୍କର କଲର, ଅନ୍ୟମାନଙ୍କ ଉଚ୍ଚତା ଏସବୁ ଦେଖି ଆମେ ଅନେକ ସମୟରେ ଆମେ ନିରୁତ୍ସାହ ହେଇଥାଉ। ଆମେ ନିରୁତ୍ସାହ ହେଇଥାଉ। ନିରୁତ୍ସାହ ହେଲେ ଆମେ କିଛି କରିପାରିବା ନାହିଁ, କାରଣ ପରମେଶ୍ୱର ଆମକୁ ଏଇ ବିଷୟରେ ସେ ଆମମାନଙ୍କୁ କିଛି ପରାମର୍ଶ ଲୋଡି ନାହାନ୍ତି। ସେ ନିଜେ ଡିସାଇଡ କଲେ ନିର୍ମଳ ଖରାର ଉଚ୍ଚତା ଏତିକି ହେବ, ତାଙ୍କର କଲର ଏମିତି ହେବ। ଏଇଟା ତାଙ୍କେ ଡିସାଇଡ କରିବାଟା। ଆଉ ସେ ଆମ ପାଇଁ ଯାହା ଡିସାଇଡ କରିଛନ୍ତି ତାହା ସବୁଠାରୁ ବେଷ୍ଟ, ସବୁଠାରୁ ଉତ୍ତମ ସେଇଟା। ଏଇଟା ଆମେ ଜାଣିବା। ଏଇଟା ଆମେ ଜାଣିଲେ ଆମେ କେବେ ଆମେ ନିରାଶ ହେଇପାରିବା ନାହିଁ। ଆମେ ଯୋଉ ସମୟରେ ମୁଁ ଜାଣିଲି, ତାହେଲେ ମୁଁ କହିଲି ସବୁ ପାଇଁ ଧନ୍ୟବାଦ, ମୋର ଶରୀର ସବୁ ଗଠନ ପାଇଁ ଧନ୍ୟବାଦ। ତା ପଛେ ପଢନ୍ତୁ ଦୟାକରି।
ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ବଢିଆ କଥା। କିଏ ଜାଣେ?
ପରମେଶ୍ୱର ଜାଣେ।
ଅନ୍ୟ କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୋର ପ୍ରାଣ ଭଲ ଭାବରେ ଜାଣେ ତୁମର କାର୍ଯ୍ୟ ସକଳ କି ପ୍ରକାର ଭୟଙ୍କର, ଆଶ୍ଚର୍ଯ୍ୟ। ଆଉ ସେ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଆଶ୍ଚର୍ଯ୍ୟ ସେ ମତେ ନିର୍ମାଣ କରିକି ସେ କରିଛନ୍ତି, ସୃଷ୍ଟି କରି ସେ କରିଛନ୍ତି ସେ। ହଁ, ସେଥିପାଇଁ ପ୍ରିୟମାନେ, ଏଇ ସବୁ ବିଷୟ ଗୁଡିକ ଆମେ ଯଦି ଶିଖିବା ପ୍ରଭୁଙ୍କ ବାକ୍ୟ ଠାରୁ, ଆମେ କେବେ ହେଲେ ମଧ୍ୟ ଆମେ ହତାଶ ନିରାଶ ହେବା ନାହିଁ। ଅନେକ ସମୟରେ ଝିଅମାନଙ୍କୁ ପୁଅମାନେ ଦେଖିବା ପାଇଁ ଆସିବେ, ଆଉ ସେମାନଙ୍କର କଲର ପାଇଁ, ସେମାନଙ୍କର ଉଚ୍ଚତା ପାଇଁ ସେମାନଙ୍କୁ ସେ ନାପସନ୍ଦ କରିଦେବେ। ଏ ମଝିରେ ଜଣେ ପୁଅ ମୋର ଶାଳୀଙ୍କୁ ଦେଖିବାକୁ ଆସିଥିଲେ, ଆଉ ଦେଖିକିନା ସେ ରିଜେକ୍ଟ କଲେ। ସେ କହିଲେ ଫଟୋରେ ଗୋଟେ ପ୍ରକାର ଦୁଶୁଛନ୍ତି ଗୋରା, ଏଠି ଏମିତି ଦୁଶୁଛନ୍ତି। ଝିଅ ପିଲାମାନେ ଖାସ କରି କୌଣସି ପୁଅ ଆପଣଙ୍କୁ ରିଜେକ୍ଟ କରିଦେବେ, ଆପଣ ଦୁଃଖ କେବେ କରିବେ ନାହିଁ। ଆମର ଶାରୀରିକ ସୌନ୍ଦର୍ଯ୍ୟତା, ଆମର ଶାରୀରିକ ଗଠନ ଆମ ହାତରେ ନାହିଁ, ସେଟା ପରମେଶ୍ୱରଙ୍କ ହାତରେ ଅଛି। ଆମର ଗୁଣ ପାଇଁ ଆମକୁ କିଏ ରିଜେକ୍ଟ କରିଦେଲେ ଆମକୁ ଖରାପ ଲାଗିପାରେ, ମାତ୍ର ଏଇ ସବୁ ପାଇଁ ଆମକୁ କିଏ ରିଜେକ୍ଟ କରିଦେଲା ବା ଆମକୁ କିଏ ନା ପସନ୍ଦ କଲା, ସେଥିରେ ଆମେ କରିପାରିବା ନାହିଁ, ଆମେ କରିପାରିବା ନାହିଁ। ସେଥିପାଇଁ ଏଇ ସବୁ ବିଷୟରେ କେହି ଆମକୁ ନା ପସନ୍ଦ କରୁଛି, କିଏ ଆମକୁ ତିରସ୍କାର କରୁଛି, ସେଥିପାଇଁ ଆପଣ କେବେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ ମୋର ପ୍ରିୟମାନେ। ଆଗକୁ ପଢନ୍ତୁ।
ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥିପଞ୍ଜର ତୁମ୍ଭଠାରୁ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ହାଲେଲୁୟା।
ହଁ, ଏମିତି ମନ ଇଚ୍ଛା ଆମକୁ ତିଆରି କରାଯାଇ ନାହିଁ। ଆମର ଆଗରେ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରାଗଲା। ଆମେ ତିଆରି ହେବା ପୂର୍ବରୁ ପୁସ୍ତକରେ ଲେଖା ହେଇଛି।
ଆମେନ୍।
କେତେ ମନୋଯୋଗୀ ଆମ ପରମେଶ୍ୱର, ଏତେ ଏତେ ମନୋଯୋଗୀ। ସେଥିପାଇଁ ଆମେ ଏଇ ସବୁ ବିଷୟ ନେଇ ଆମକୁ କେହି ମଧ୍ୟ ନିରାଶ ନ କରନ୍ତୁ। ଆମେ ଯେମିତି ଅଛୁ, ଆମକୁ କିଏ ସେମିତି ତିଆରି କରିଛନ୍ତି? ଆମ ବାପା ତିଆରି କରିଛନ୍ତି, ଆମ ପ୍ରଭୁ ତିଆରି କରିଛନ୍ତି। ଏଇ ସବୁରେ ଆମେ କାହିଁକି ହତାଶ ହେବା? କାହିଁକି ଆମେ ନିରାଶ ଆମେ ହେବା ପାଇଁ ଯିବା ଆମ ପ୍ରିୟମାନେ? ଆଉ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଅସମ୍ପୂର୍ଣ୍ଣ ପିଣ୍ଡ ସେ ଦେଖିଛନ୍ତି। ଏଇ ଦିନ ମାନଙ୍କରେ ମେଡିକାଲ ସାଇନ୍ସ ଏତେ ଡେଭଲପ କରିଛି, ଆଉ ସେମାନେ କହୁଛନ୍ତି ତୁମକୁ ଯଦି ଗୋରା ପୁଅ ଦରକାର, କଣ କରିବାକୁ ପଡିବ, କଣ ଖାଇବାକୁ ପଡିବ, ଏଇ ପ୍ରକାର। ତୁମ ନାକ ଠିକ ନାହିଁ। ଅନେକ ହିରୋଇନ ମାନେ ସେମାନଙ୍କ ପ୍ଲାଷ୍ଟିକ ସର୍ଜରୀ କରେଇଛନ୍ତି ଅନେକ। ଆଉ ଖାସ କରି ଆମେ ସମସ୍ତଙ୍କର ଅତି ପରିଚିତ ମାଇକେଲ ଜ୍ୟାକସନକୁ ଆପଣ ଜାଣିଛନ୍ତି। ସେ ନିଜର ଶରୀରର ସମ୍ପୂର୍ଣ୍ଣ କଲରକୁ ଚେଞ୍ଜ କଲେ ସେ ପ୍ଲାଷ୍ଟିକ ସର୍ଜରୀ କରି। ତାଙ୍କୁ ଏତେ କଷ୍ଟ, ସବୁଦିନ ଡକ୍ଟର ମାନେ ଆସି ତାଙ୍କ ଦେହ ସାରା ସବୁବେଳେ ଇଞ୍ଜେକ୍ସନ ଦେବାର। ଏଇ ପ୍ରକାର ସେମିତି ପରମେଶ୍ୱର ଆମ ପାଇଁ ଯାହା କରିଛନ୍ତି, ଉତ୍ତମ କରିଛନ୍ତି, ସେଇଟାକୁ ଆମେ ସ୍ୱୀକାର କରିବାର ଆବଶ୍ୟକ ରହିଛି। ତାହେଲେ ଆମେ ଭଲରେ ଆମେ ରହିପାରିବା, ଖୁସିରେ ରହିପାରିବା, ଆମେ କେବେ ନିରାଶ ଆମେ ହେବା ନାହିଁ। ହିତୋପଦେଶ ତାହାର 31 ଅଧ୍ୟାୟର 30 ପଦ।
ଲାବଣ୍ୟ ପ୍ରବଞ୍ଚନା ଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ।
ଆମେନ୍।
Praise the Lord. କି କଥା ଲେଖା ଆଉ ଦେଖନ୍ତୁ ପ୍ରଭୁଙ୍କର ବାକ୍ୟ, ଲାବଣ୍ୟ କଣ? ପ୍ରବଞ୍ଚନା। ଆଜି ଅନେକ ଜଣ ଠକି ହେଇଛନ୍ତି, ଆଜି ଅନେକ ଜଣ ଠକି ହେଇଛନ୍ତି। ଏଇ ଦୁନିଆରେ, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଟିଭି ଇଣ୍ଡଷ୍ଟ୍ରିରେ ଏଇ ସବୁ ତ ଚାଲିଛି। ଲାବଣ୍ୟ ଚାଲିଛି, ସୌନ୍ଦର୍ଯ୍ୟକୁ ଚାଲିଛି। ଏଇ ଦିଟା ବିଷୟ ସେମାନଙ୍କ ଦୃଷ୍ଟିରେ ବହୁତ ଉଚ୍ଚରେ ସେମାନଙ୍କର ଅଛି। ସେଇଟାକୁ ଆମକୁ ପରମେଶ୍ୱର ସେଇ ବିଷୟକୁ ଆମକୁ ଧରିବା ପାଇଁ କହିନାହାନ୍ତି। ସେ କହିଲେ ଲାବଣ୍ୟ ପ୍ରବଞ୍ଚନା ଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ।
ହାଲେଲୁୟା।
ଆଜି ଅନେକ ଜଣ ଏଇ ସବୁ ପଛରେ ଚାଲିଛନ୍ତି। ପ୍ରିୟମାନେ, ଆମର ମନକୁ ଆମେ ବଦଳାଇବା। ଏଇ ଯୋଉ ବାହ୍ୟ ରୂପ, ଏ ବାହ୍ୟ ରୂପ ଆମକୁ ଠକେ, ଆମକୁ ପ୍ରବଞ୍ଚନା ଦିଏ। ମାତ୍ର ଯେଉଁ ସ୍ତ୍ରୀ, କଲର ଯାହା ବି ହେଉନା କାହିଁକି, ଉଚ୍ଚତା ଯାହା ବି ହେଉନା କାହିଁକି, ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ଯଦି ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କୁ ପ୍ରଶଂସାର ଯୋଗ୍ୟ, ସେ ପ୍ରଶଂସାର ଯୋଗ୍ୟ। ସେଥିପାଇଁ ଆମେ ଏଇ ଗଠନକୁ ନେଇ ଦର୍ପଣ ଆଗରେ ଯାଇ ଆର ସହିତ ତା ସହିତ ଆମର କମ୍ପେୟାର କରି ଆମେ ଆମର ସମୟକୁ, ଆମର ଜୀବନକୁ ଆମେ ନଷ୍ଟ କରିବା ନାହିଁ। ଖାସ କରି ମୁଁ ୟୁଥ ମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଗଢିଛନ୍ତି ଆମକୁ, ଆଉ ସେ ଗଢିଛନ୍ତି ଉତ୍ତମ ଭାବରେ ଆମକୁ ଗଢିଛନ୍ତି। ସେଥିପାଇଁ ଶୈତାନ ଯେତେବେଳେ ଆମକୁ ଏଇସବୁ ବିଷୟରେ ଆସି ଆମକୁ ଆପରି ତାପରି ହେବା ପାଇଁ କହେ, ସେତେବେଳେ ତାର କଥାରେ ଆପଣମାନେ ସହମତ ହୁଅନ୍ତୁ ନାହିଁ। କୁହନ୍ତୁ ଯେ ମୁଁ ଯେମିତି ଅଛି, ମତେ ସେମିତି ପରମେଶ୍ୱର ତିଆରି କରିଛନ୍ତି, ତୋର କଥା ମୁଁ ଶୁଣିବି ନାହିଁ। ଆମେ ବହୁତ ଖୁସିରେ ରହିପାରିବା, ଆନନ୍ଦରେ ଆମେ ରହିପାରିବା। ମୁଁ ନେକ୍ସଟ ପଏଣ୍ଟକୁ ଯିବାକୁ ଚାହେଁ। ନେକ୍ସଟ ବିଷୟ ହେଲା ଆମମାନଙ୍କର ପୃଷ୍ଠଭୂମି। ଆମମାନଙ୍କର ଅନେକ ଜଣ ଆମେ ଅଛୁ ଯେ ମୁଁ କାହିଁକି ଏ ପରିବାରରେ ଜନ୍ମ ହେଲି, କାହିଁକି ଏ ବଂଶରେ ଜନ୍ମ ହେଲି, କାହିଁକି ଏମାନେ ମୋ ମା ବାପା ହେଲେ, ମୋ ମା ବାପା ଅନ୍ୟ ଲୋକ କଣ ହେଇଥିଲେ ହେଇଥାନ୍ତା। ଏଇ ପ୍ରକାର ଆମମାନଙ୍କ ଅନେକ ସମୟରେ ମଧ୍ୟ ଚିନ୍ତାଧାରା। ପରମେଶ୍ୱର ଆମକୁ ମା ବାପା ବାଛିବା ପାଇଁ, ଆମମାନଙ୍କୁ ପୃଷ୍ଠଭୂମି ବାଛିବା ପାଇଁ, ବଂଶ ବାଛିବା ପାଇଁ ଆପ୍ଲିକେସନ ଦେଇନାହାନ୍ତି। ସେ ନିଜେ ଆମ ପାଇଁ ସେ ବାଛିଛନ୍ତି। ଦୁନିଆରେ ଜଣେ ବ୍ୟକ୍ତି ଯିଏକି ତାଙ୍କର ବଂଶ ବାଛି ପାରିଥାନ୍ତି, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ବଂଶରୁ ଆସୁଛନ୍ତି, କେମିତି ତାଙ୍କର ବଂଶାବଳୀ ଅଟେ, ଆମେ ପଢିଲେ ଆମେ ବୁଝିପାରିବା। ଆମେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଯିବା। ମୁଁ ଅଳ୍ପ ସମୟ ସେ ସ୍ଥାନକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ। ମୁଁ ଆଶା କରେ ଆପଣମାନେ ଏଇ ବାକ୍ୟ ଗୁଡିକ ଦ୍ଵାରା ଆପଣ ଉତ୍ସାହିତ ହେଉଥିବେ। 3 ପଦରୁ ପଢନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। 1ର 3ରୁ।
ଯିହୁଦା ତାମାରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ। ପେରସ ହିସ୍ରୋଣକୁ ଜନ୍ମ ଦେଲେ। ହିସ୍ରୋଣ ଅରାମକୁ ଜନ୍ମ ଦେଲେ।
ରହି ରହି ପଢିବେ। ଯୀଶୁ ଖ୍ରୀଷ୍ଟ ଏମିତି ଗୋଟେ ବଂଶାବଳୀରୁ ଆସୁଛନ୍ତି, ଯେଉଁ ବଂଶାବଳୀରେ ବୋହୂ ଆହୁରି ଶ୍ୱଶୁରଙ୍କ ଭିତରେ ଶାରୀରିକ ସମ୍ପର୍କ ହେବାରୁ ଗୋଟେ ଛୁଆ ଗୋଟେ ଜନ୍ମ ହେଇଛି, ପେରସ। ପେରସ ସେଇ ପ୍ରକାର ବଂଶାବଳୀକୁ ଯୀଶୁ ବାଛିଲେ। ନାଇଁ, ମୁଁ ଏଇ ବଂଶାବଳୀରୁ ମୁଁ ଆସିବି, ଏଇ ଲାଇନରୁ ମୁଁ ଆସିବି, ସେ ବାଛିଲେ। ଆମେ ଏଇ ଜାଗତିକ ଭାବରେ ଆମ ଜାତି ଛୋଟ, ଏ ପ୍ରକାର ବିଭିନ୍ନ ପ୍ରକାର ଆମକୁ ଚାପୁଛନ୍ତି, ଆମକୁ କାହିଁକି ସେ ସବୁରୁ ଆମକୁ ନିରାଶ ହେବା? ଆମେ ହେଇଥାନ୍ତା ଆମେ ଗୋଟେ ଉଚ୍ଚ ଜାତିରୁ ଆମେ ଜନ୍ମ ହେଇଥାନ୍ତୁ। ଆମକୁ ଶୈତାନ ଏଇ ପ୍ରକାର ମନୋଭାବ କରି ଆମେ ଅନେକ ସମୟରେ ଆମେ ଡିସ୍କରେଜ ହେଇଥିବୁ ଆମେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ, ସେ କି ପ୍ରକାର ଭାବେ ପୃଷ୍ଠଭୂମିକୁ ବାଛିଲେ, କୋଉ ପ୍ରକାର ଭାବେ ସେ ଆସୁଛନ୍ତି, କୋଉ ପ୍ରକାର ବଂଶରୁ ସେ ଆସୁଛନ୍ତି। ଆଉ ଆଜି ସେଇ ଯୀଶୁଖ୍ରୀଷ୍ଟଙ୍କ ପାଇଁ କୋଟି କୋଟି ଲୋକ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ। କାହିଁ ଆଜି ପରମେଶ୍ୱର ସେ। ଆମର ପୃଷ୍ଠଭୂମି କି ପ୍ରକାର ତାହା ଯାଏ ଆସେ ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନେ। ଯୀଶୁଖ୍ରୀଷ୍ଟଙ୍କ ପୃଷ୍ଠଭୂମି ଭଲ ନଥିଲା, ସେ ଗୋଟେ ଭଲ ପୃଷ୍ଠଭୂମିରୁ ଆସିନାହାନ୍ତି। ଆଜି ମୁଁ ମଧ୍ୟ ଗୋଟେ ଭଲ ପୃଷ୍ଠଭୂମିରୁ ଆସିନାହିଁ, ଆପଣମାନେ ମଧ୍ୟ ଆସି ନଥାଇ ପାରନ୍ତି। ଆଉ ଯୋଉମାନେ ଆସୁଛନ୍ତି ତ ଭଲ କଥା, କିଛି ଅସୁବିଧା ନାହିଁ। ମାତ୍ର ଆମର ପୃଷ୍ଠଭୂମିକୁ ନେଇ, ଆମର ବଂଶକୁ ନେଇ ଆମେ ନିରୁତ୍ସାହ ଆମେ ହେବା ନାହିଁ। ସେଠି ଆମେ କିଛି କରିପାରିବା ନାହିଁ। ଆମେ କୋଉଠୁ ଆଇବୁ, କୋଉ ପୃଷ୍ଠଭୂମିରୁ ଆସିବୁ, ତାହା ପରମେଶ୍ୱର ନିର୍ଣ୍ଣୟ ନେଇଛନ୍ତି। ଆଉ ସେ ଯାହା ନିର୍ଣ୍ଣୟ ନେଇଛନ୍ତି, ଉତ୍ତମ ନିର୍ଣ୍ଣୟ ସେ ନେଇଛନ୍ତି।
ଆମେନ୍।
ତାମର ଆହୁରି ଯିହୁଦାଙ୍କ ମଧ୍ୟରେ ଏଇ ପ୍ରକାର ସମ୍ପର୍କ ହେବାରୁ ପେରସ ଜାତ ହଉଛନ୍ତି, ସେଇ ବଂଶାବଳୀରୁ ସେ ଆସୁଛନ୍ତି। 5 ପଦ ପଢନ୍ତୁ।
ସଲମନ ରାହାବଙ୍କ ଗର୍ଭରୁ ବୟାଜକୁ ଜନ୍ମ ଦେଲେ। ବୟାଜ
ଟିକେ ରହିବେ। ହଁ, ଏଇ ଯୋଉ ରାହାବ କିଏ?
ବେଶ୍ୟା, ବେଶ୍ୟା।
ପ୍ରଷ୍ଟିଟ୍ୟୁଟ। ସମସ୍ତେ ଜାଣିଛନ୍ତି, ଗୋଟେ ଟାଉନ ପ୍ରଷ୍ଟିଟ୍ୟୁଟ ଇଏ ରାହାବ ଅଟନ୍ତି। ମାତ୍ର ଏହି ପ୍ରକାର ଗୋଟେ ବଂଶାବଳୀରୁ ଆସୁଛନ୍ତି। ବେଶ୍ୟାବୃତ୍ତି କରୁଥିଲେ। ଜିରିହରେ ରାହାବ ବେଶ୍ୟାବୃତ୍ତି କରୁଥିଲେ, ସମସ୍ତେ ଜାଣିଛନ୍ତି, ଫେମସ ସିଏ। ମାତ୍ର ଯୀଶୁଖ୍ରୀଷ୍ଟ ସେଇ ବଂଶାବଳୀକୁ ବାଛୁଛନ୍ତି, ସେ ବଂଶାବଳୀରୁ ସେ ଆସୁଛନ୍ତି। କେମିତି କଥା! ସେଥିପାଇଁ ପ୍ରିୟମାନେ, ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଢିଲେ ଆପଣମାନେ ଜାଣିପାରିବେ ଯେ ରାହାବ ପରେ ସଲମନ, ଏ ଯୋଉ ସଲମନ ପରେ ରୁଥ। ରୁଥ ଗୋଟେ ମୂର୍ତ୍ତି ପୂଜା କରୁଥିବା ସ୍ତ୍ରୀ ଲୋକଟା, ସେ ବଂଶାବଳୀରୁ ଆସିଲେ। ତା ପଛେ 6 ପଦରେ ଉରିୟଙ୍କର ଭାର୍ଯ୍ୟା ବୋଲି ଲେଖାଯାଉଛି। ଦାଉଦଙ୍କର ନିଜର ସ୍ତ୍ରୀ ନଥିଲେ ବତ୍ସେବା, ସେ ଉରିୟଙ୍କର ଭାର୍ଯ୍ୟା ଥିଲେ। ତାଙ୍କଠାରୁ ସଲମନ ଆସିଲେ, ସେଇ ଆସୁଛନ୍ତି। ସେଥିପାଇଁ ଆମକୁ ଏଇ ସବୁ ନିରାଶ ନ କରୁ ମଧ୍ୟ, ଏଇ ସବୁ ନିରାଶ ନ କରୁ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ 46 ପଦ।
ନିଥନିଏଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ କହିଲେ, ଆସି ଦେଖ।
ହାଲେଲୁୟା।
ହଁ, କି କଥା ଦେଖନ୍ତୁ, ନାଜରିତ ଗୋଟେ ଭଲ ଜାଗା ନାହିଁ।
ଡାକୁ ଗୁଣ୍ଡା ମାନେ ଭର୍ତ୍ତି ସେଠି। ଯୀଶୁଙ୍କୁ ମାରିବା ପାଇଁ ପାହାଡ ଉପରେ ନେଇ ଯାଇଥିଲେ, ଠେଲି ଦବୁ ଆକୁ। ସେଇ ଜାଗାରୁ ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବାହାରୁଛନ୍ତି।
ହାଲେଲୁୟା।
ନାଜରିତରୁ କି କୌଣସି ଉତ୍ତମ ବିଷୟ ବାହାରି ପାରେ? ସେ କହିଲେ, ବାହାରେ କି ନ ବାହାରେ, ଆସି ଦେଖ ତମେ।
ଆମେନ୍। ଆସି ଦେଖ।
ହଁ, ସେଥିପାଇଁ ଆମର ସ୍ଥାନ କେତେ ଜଣ ଅଛି, ଆମେ କୋଉଠୁ? ରାଜଧାନୀରୁ ଆସିଛୁ। ବେଶୀ କରୋନା ସେଠି।
ବେଶୀ କଚରା।
ସେଥିପାଇଁ ଏଇ ସ୍ଥାନ ଆମକୁ କହିବେ, ତୁମେ କଣ ଜାଣିବ ପାହାଡିଆ ଲୋକ, ତୁମକୁ କଣ ଜଣା, ତୁମେ ତ ପଛୁଆ ତୁମେ। ଏଇ ପ୍ରକାର ସ୍ଥାନ ମେଟର କରୁନାହିଁ ମୋର ପ୍ରିୟ ମାନେ, ସ୍ଥାନ ମେଟର କରୁନାହିଁ। ଆମେ କେଉଁ ସ୍ଥାନରୁ ଆସିଲୁ, ଆମେ କେମିତି ଆସିଲୁ, କୋଉ ପୃଷ୍ଠଭୂମିରୁ ଆସିଲୁ, ମେଟର କଣ କରୁଛି ସେଇଟା ଆମେ ଜାଣିବାର ଆବଶ୍ୟକ ରହିଛି। କୋଉ ବିଷୟ ମେଟର କରୁଛି ସେଇଟା ହଉଛି ବଡ ବିଷୟ। ବାଇବଲ ଲେଖାଯାଏ, ଯେଉଁମାନଙ୍କର ହୃଦୟ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ, ସେ ଯିଏ ବି ହେଉନାହାନ୍ତି କାହିଁକି। ଏ ମଝିରେ ଜଣେ ୱେଟ ଲିଫ୍ଟର ଭାରତର, ସେ ଗୋଲ୍ଡ ମେଡାଲ ପାଇଛନ୍ତି, ଆଉ ଆଜି ତାଙ୍କ ପାଖରେ ବଞ୍ଚିବା ପାଇଁ ଉପାୟ ନାହିଁ। ସେ 500 ଟଙ୍କା ପାଇଁ ମଜୁରୀ କରୁଛନ୍ତି, କାନ୍ଦୁଛନ୍ତି। ଭାରତ ପାଇଁ ସେ ଗୋଲ୍ଡ ମେଡାଲ ଜିତିଲେ, ମାତ୍ର କାନ୍ଦୁଛନ୍ତି ସେ। ମାତ୍ର ମୁଁ ଶୁଣୁ, ମତେ ସାନ୍ତ୍ୱନା ଦଉଥିଲେ ପ୍ରଭୁ ଯେ ତୁମେ ପରମେଶ୍ୱରଙ୍କ ପାଇଁ ସିଦ୍ଧ ଅନ୍ତଃକରଣ ରଖି ତୁମେ କେବେ କାନ୍ଦବ ନାହିଁ।
ଆମେନ୍। ହାଲେଲୁୟା।
ଆମେ ବଣ ମଲି ନାହିଁ ଯେ ଫୁଟି ରହିଯିବୁ। ବଣରେ ଫୁଟିଲେ ମଧ୍ୟ ଯଦି ଆମର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଅଛି, ଆମକୁ ସେଠିରୁ ଉଠେଇ ସେ ରାଜଗଦିରେ ବସେଇବାଟା ବସେଇବେ ସେ।
ଆମେନ୍। ହାଲେଲୁୟା।
ସେମିତି ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ ଏଇ ସବୁ ବିଷୟ। ତୁମେ ଗାଉଁଲି ଲୋକ, ହଁ ଗାଉଁଲି ଲୋକ, ଆମେ ଗାଉଁଲି ଏଇଟା ବଡ କଥା ନାହିଁ, ମାତ୍ର ଆମ ପରମେଶ୍ୱର କିଏ ସେଟା ହଉଛି ବଡ କଥା। ଆଉ ପରମେଶ୍ୱରଙ୍କୁ ଆମେ କି ପ୍ରକାର ପ୍ରେମ କରୁଛୁ ସେଟା ହଉଛି ବଡ କଥା ମୋର ପ୍ରିୟ ମାନେ। ଏଇସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆମକୁ ଏଇସବୁ କହି ଆମକୁ ହତାଶ ନିରାଶ ନ କରନ୍ତୁ। ମୁଁ ଆଗକୁ ବଢିବା ପାଇଁ ଚାହେଁ, ଅଳ୍ପ କେତେଟା କଥା କହି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ମୋ ସହିତ ଆପଣମାନେ ଥେସଲନୀକ ପୁସ୍ତକ ଫିଟାନ୍ତୁ, 4 ଅଧ୍ୟାୟ। ମୁଁ ଶେଷ କରିବି।
ଭାଇ, ରେଫରେନ୍ସ ଆଉ ଟିକେ କୁହନ୍ତୁ।
ସରି, ହଁ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ ତାହାର 13 ପଦ ପଢନ୍ତୁ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଶୁଣନ୍ତୁ ମୋ ପ୍ରିୟମାନେ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଟା କାହା ବିଷୟରେ କୁହାଯାଉଛି? ଲୋକମାନେ ମରି ଯାଇଛନ୍ତି, ସେ ପରିବାର ବିଷୟରେ ଏଠି କୁହାଯାଉଛି। କଣ ବୋଲି କୁହାଯାଉଛି ଯେ ତୁମେ କାନ୍ଦ ନାହିଁ ବୋଲି କୁହାଯାଉ ନାହିଁ, ତୁମେ ଦୁଃଖ କର ନାହିଁ ବୋଲି କୁହାଯାଉ ନାହିଁ, ମାତ୍ର କଣ କୁହାଯାଉଛି? ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ। ଶୋକାକୁଳ ହୁଅ, କାନ୍ଦ, ଦୁଃଖ କର, ମାତ୍ର ଭରସାହୀନ ପରି ହୁଅ ନାହିଁ। ତୋ ପୁଅ ଚାଲିଗଲା, ତୋ ସ୍ୱାମୀ ଚାଲିଗଲା, ହଁ ଚାଲିଗଲେ, ଆମକୁ ମଧ୍ୟ ଦୁଃଖ ଲାଗୁଛି, ଆମକୁ ମଧ୍ୟ କାନ୍ଦ ଲାଗୁଛି, ମାତ୍ର ଆମର ଗୋଟେ ଭରସା ଅଛି। ଦୁନିଆ ଲୋକ ପାଖରେ ସେ ଭରସା ନାହିଁ। ଭରସା ଅଛି ଆମ ପାଖରେ। କଣ ଭରସା ଅଛି ସେଟା ଆମେ ଜାଣିବାର ଆବଶ୍ୟକ ରହିଛି। ଜଣେ ଲୋକ ଯୋଉ ସମୟରେ ମୃତ୍ୟୁବରଣ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ମରିଗଲେ, ତୁମେ କାନ୍ଦ ନାହିଁ ଖ୍ରୀଷ୍ଟିଆନ ଲୋକମାନେ, ଏ ପ୍ରକାର କଥା ସେ କହୁନାହାନ୍ତି। ମାତ୍ର ଜଗତର ଲୋକମାନେ ଯୋଉ ପ୍ରକାର ଭରସାହୀନରେ ଦୁଃଖ ହେବେ, ଖାଇବେ ନାହିଁ, ପିଇବେ ନାହିଁ, ରାତିରେ କାନ୍ଦିବେ, ଦିନରେ କାନ୍ଦିବେ, ସବୁବେଳେ ମନେ ପକେଇ ପକେଇ କାନ୍ଦୁଥିବେ। କାହିଁ କାନ୍ଦୁଥିବେ? ସେମାନଙ୍କୁ ସରିଗଲା, ସେମାନଙ୍କୁ ଆଉ କିଛି ଭରସା ନାହିଁ। ଏ ପ୍ରକାର କଥା ଶୈତାନ ଆମକୁ କହିଦିଏ, ଆମେ ଭରସାହୀନ ହେଇଯାଉ ତା କଥା ଶୁଣିକିନା। ମାତ୍ର ବାଇବଲ କଣ କହେ ଯେ ସେମାନେ ଲେଖାଗଲା କଣ ବୋଲି କୁହାଯାଏ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା।
ନୁହେଁ।
ମୃତ୍ୟୁକୁ କଣ କୁହାଯାଉଛି?
ମହାନିଦ୍ରା।
ଆମ ବାପା ଶୋଇଛନ୍ତି ବୋଲି କାନ୍ଦିବେ?
କିଏ?
କିଏ କାନ୍ଦିବେ ନାହିଁ। ଶୋଇଛନ୍ତି ବୋଲି କହିଲେ
ଉଠିବେ।
ଉଠିବେ ସେ। ମାନେ ଯାହାର ଭରସା ନାହିଁ, ଶୋଇଛନ୍ତି କଣ କି ସେ କାନ୍ଦିବ ସେ। ମୃତ୍ୟୁ ଆସିବ, ଦୁଃଖ ଆସିବ, ନିଜର ଆତ୍ମୀୟ ସ୍ୱଜନ ଛାଡିକି ଚାଲିଯିବେ, ସେ ସମୟରେ ଆମେ ଦୁଃଖ ଲାଗିବ ଆମର। ମାତ୍ର ଦୁଃଖ କରିବାର, ମାତ୍ର ଭରସାହୀନ ଲୋକମାନଙ୍କ ଉପରେ ଦୁଃଖ କରିବାର ନାହିଁ। ଆମେ ଏମିତି ନିରାଶ ହେଇକିନା ଦୁଃଖ କରିବାର ନାହିଁ। ଆମେ ଏବେ ଯୋଉ ସମୟରେ ଆମର ଝିଅକୁ ଆମେ ବାହାଘର କରିଦେବୁ, କେତେ ଜଣ ମା ବାପା ହସି ହସିକିନା ବିଦଉଛନ୍ତି, କାନ୍ଦିକିନା ବିଦାୟ କରୁଛନ୍ତି। କାହିଁକି କାନ୍ଦି ବିଦାୟ କରୁଛନ୍ତି? ଦୁଃଖ ଲାଗୁଛି, ଯାଉଛି, ଆମ ଠାରୁ ଆମ ଘରେ ଥିଲା, ପଳେଇ ଯାଉଛନ୍ତି। ମାତ୍ର ଯେତେବେଳେ ଦରକାର ଯାଇକିନା ମିଶି ହେବ। ଆମ ପୁଅକୁ ଯଦି ଗୋଟେ ବଡ ଚାକିରି ମିଳୁଛି, ତାହେଲେ ଆମେ କଣ କରିବୁ? ଆମେ ଦୂରକୁ ଯାଉଛନ୍ତି, ଆମେ ଯେତେବେଳେ ଷ୍ଟେସନ ଛାଡିଯିବୁ, ବସଷ୍ଟାଣ୍ଡ ଛାଡିଯିବୁ, ଏୟାରପୋର୍ଟ ଛାଡିଯିବୁ, ଆମକୁ ଦୁଃଖ ଲାଗିବ। ମାତ୍ର ଖୁସି ମଧ୍ୟ ଗୋଟେ ଅଛି, ଭବିଷ୍ୟତ ଭଲ ଅଛି, ଉତ୍ତମ ଜାଗାରେ ଯାଉଛି। ଆମେ ଏଇସବୁ ବିଷୟ ଗୁଡିକ ଭଲ ଭାବରେ ବୁଝିବାର ଅଛି। ଆମେ ଭରସାହୀନ ଲୋକମାନଙ୍କ ପରି ଆମେ ହେଇ ଆମେ ନିରାଶ ହେଇ ଭାଙ୍ଗି ପଡି ନ ଖାଇ ନ ପିଇ ଏମିତି କଲେ ଲାଭ କଣ? ଫେରି ପଳେଇ ଆସିବେ। ଏବେ ଲାଜାର ଯୋଉ ମରିଗଲେ, ଗୋଡ ସାରା ଘା ଭର୍ତ୍ତି, ଆପଣ ଯେତେ କାନ୍ଦି ଫୁସେଇଲେ ଆଇବେ?
ନାଇଁ।
କାହିଁକି ଆଇବେ ନା? ଏ ପୃଥିବୀର ଦୁଃଖ କଷ୍ଟ ଠାରୁ ମଧ୍ୟ ବାହାରିକିନା ଗୋଟେ ଉତ୍ତମ ଜାଗାରେ ଅଛନ୍ତି, ଯେତେ କାନ୍ଦିଲେ ଆଇବେ ନାହିଁ। ମୋର କହିବାଟା କଣ, ଏଇ ସବୁ କଥା କହି ଏଇ ଯୋଉ ପାଣ୍ଡେମିକ ସମୟରେ, ଏଇ ମହାମାରୀ ସମୟରେ ଆମର ଅନେକ ଲୋକ, ଚିହ୍ନା ପରିଚୟ ଲୋକମାନେ ସେମାନେ ଶୋଇପଡିଲେ। ମାତ୍ର ଆମର ଆଶା ଶେଷ ହେଇନାହିଁ, ଆମ ଭରସା ଶେଷ ହେଇନାହିଁ। ଏମିତି ଗୋଟେ ସମୟ ଆସୁଛି, ଯୀଶୁଙ୍କ ସହିତ ମେଘମାଳାରେ ଆଇବେ ସେମାନେ, ତାଙ୍କ ସହିତ ଆମେ ଭେଟି। ଏଇ ଯୋଉ ପୃଥିବୀ ଠାରୁ ଗୋଟେ ଉତ୍ତମ ସ୍ଥାନକୁ ସେମାନେ ଯାଇଛନ୍ତି ସେମାନେ। ଏଇଟା ଆମ ଖୁସି, ଏଇଟା ଆମର ଆନନ୍ଦ, ଏଇଟା ହଉଛି ଆମର ଭରସା ଆମର। ଏମିତି ହେଇକିନା ମୁଁ ମାଂସ ଖାଇବି ନାହିଁ, ମୁଁ ମୁଣ୍ଡରେ ତେଲ ଲଗେଇବି ନାହିଁ, ଏଇଟା କଣ ପାଇଁ ଆମେ ଏମିତି ରହିବା? ଆମେ ଭରସାହୀନ ପରି ନିରାଶ ହେଇକିନା ଆମେ ରହିବା? ଆମେ କିଏ ରହିବେ ଏମିତି ଯାହାର ଭରସା ନାହିଁ, ଭରସାହୀନ ସେମିତି? ପ୍ରିୟମାନେ, ମୃତ୍ୟୁ ଆସିବ। ଏଟା ଆଜି ପଡିଶା ଘର ଲୋକ କିଏ ଚାଲି ଯାଇଛନ୍ତି, ପରଦିନ ଆମର କିଏ ଲୋକ ଯିବେ, ଯିବାଟା ଯିବେ, ଏଇଟା କିଏ ଅଟକେଇ ରଖିପାରିବେ ନାହିଁ। ମାତ୍ର ଆମେ ନିରାଶ ହେବା ନାହିଁ। ଆମେ ଯଦି ସ୍ୱାମୀ ଚାଲି ଯାଉଛନ୍ତି, ବିଧବା ହେଇଗଲେ ମା, ପ୍ରଭୁ କହିଲେ କଣ କହୁଛନ୍ତି ଗୀତ ସଂହିତା, ସରି, ଯିଶାଇୟ 46 ଅଧ୍ୟାୟରେ କଣ କହୁଛନ୍ତି ସେ?
ଆମେ ତ
ନାଇଁ, ଯିଶାଇୟ 54 କଥା ମୁଁ ପଢିବା ପାଇଁ କହୁନାହିଁ, ମାତ୍ର ମୁଁ ଯାହା ଲେଖି ମୁଁ ଦେଖୁଛି ସେଇଟା। ହଁ, 54 ସେ କହୁଛନ୍ତି ଯେ ଆମ୍ଭେ ତୁମର ସ୍ୱାମୀ ହେବା ବୋଲି କହୁଛନ୍ତି। କେତେ ଆଶା, କେତେ ଭରସା ଆମର। ସେଥିପାଇଁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିରାଶ ହୁଅନ୍ତୁ ନାହିଁ। ତାଙ୍କର ଇନକମକୁ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ, ତାଙ୍କର ଘର ବାଡିକୁ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ। କୌଣସି ବିଷୟ ଆମକୁ ନିରାଶ ନ କରୁ ଆମେ, କାହିଁକିନା ଆମେ ଭରସା ଯୁକ୍ତ ଲୋକ, ଆମେ ଭରସାହୀନ ଲୋକ ନାହୁଁ। ଆମେ ଆମର କଲରକୁ, ଆମର ପୃଷ୍ଠଭୂମିକୁ, ଆମମାନଙ୍କର ଅନେକ ବିଷୟକୁ ଦେଖି ଆମେ ଅନେକ ସମୟରେ ଶୈତାନ ଆମକୁ ନିରାଶ କରେ। ମାତ୍ର ପରମେଶ୍ୱର ସେ କହିଲେ, ମୁଁ ଉତ୍ସାହ ଦେବା ପରମେଶ୍ୱର। ଆମମାନଙ୍କୁ ପ୍ରତି କ୍ଷେତ୍ରରେ ଆମମାନଙ୍କୁ ଉତ୍ସାହ ଦଉଛନ୍ତି। ଆମର କିଏ ଅଧିକ ଚାକିରି କରୁଛି, ଅଧିକ ସାଲାରୀ ହଉଛି, ଭଲ କଥା। କାହିଁକି ସାଲାରୀ ଅଧିକ? ପରମେଶ୍ୱର ସମସ୍ତଙ୍କ ଶକ୍ତି ଅନୁସାରେ ସମସ୍ତଙ୍କୁ ଦେଇଛନ୍ତି ବୋଲି ବାଇବଲରେ ଲେଖା ହେଇଛି। ଯାହାର ଯେତିକି ଶକ୍ତି ତାକୁ ସେତିକି ଦେଇଛନ୍ତି। ଆମେ ସେତିକିରେ ବିଶ୍ୱସ୍ତ ହେଲେ ପ୍ରଭୁ ବଢେଇବେ ଆହୁରି। ସେଥିପାଇଁ ଆମେ ଏଇ ସବୁ ବିଷୟକୁ ଆମେ ନେଇ ନିରାଶ ଆମେ ହେବା ନାହିଁ। ଆମମାନଙ୍କ ପରମେଶ୍ୱର ଭରସାଯୁକ୍ତ ପରମେଶ୍ୱର ସେ ଅଟନ୍ତି, ଆଶା ଦେବା ପରମେଶ୍ୱର ଅଟନ୍ତି। ଆମେ ତାହାଙ୍କ ପାଖରେ ରହିବା, ଭରସାଯୁକ୍ତ ହେଇ ଆଶାଯୁକ୍ତ ହେଇ ରହିବା, ଆଉ ଆମମାନଙ୍କ ଜୀବନକୁ ଆମେ ପ୍ରଚୁର ଭାବରେ ଆମେ ଆନନ୍ଦ ଉଠେଇବା। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।